ଆଜି ବଡ଼ ଦୁଃଖଦାୟକ ବିଷୟ ଯେ ଆଜି କଟକ ଟାଉନ ଜାଣୁ, ଯେଉଁ କଟକ ଟାଉନକୁ ସାରା ଭାରତ ଭାଇଚାରାର ସହର ବୋଲି ମାନ୍ୟତା ପ୍ରାପ୍ତ ପାଇଛି, ଆଜି ସେଠିକାର ବିଧାୟକକୁ ଅଣଦେଖା କରାଯାଉଛି। କଟକ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଅଣଦେଖା କରାଯାଉଛି। ସିଏ ଯେକୌଣସି ଦଳୀୟ ବିଧାୟକ ହୁଅନ୍ତୁ, କିନ୍ତୁ ଯେହେତୁ ଆମର ବିଧାୟକ ତାଙ୍କୁ ଅପମାନିତ କରାଯାଇଛି, ତାକୁ ଅପମାନ ଦିଆଯାଇଛି, ଆମେ ତାଙ୍କୁ ସପୋର୍ଟ କରି ଏବଂ ଏଇ କର୍ପୋରେସନରେ ମେୟର ଏବଂ କମିଶନର ଯେଉଁ ନାଟ ଲଗେଇଛନ୍ତି, ବିଜେଡ଼ି ପ୍ରୀତି ଲଗେଇଛନ୍ତି, ତାକୁ ଆମେ ଘୋର ବିରୋଧ ନିନ୍ଦା କରୁଛୁ। କୌଣସି ପ୍ରୋଗ୍ରାମରେ ବିଧାୟକକୁ ଡକାଯାଉ ନାହିଁ, ବିଧାୟକଙ୍କର ଫଳକରେ ବିଧାୟକଙ୍କର ନାଁ ରଖାଯାଉ ନାହିଁ। ଏଥିପାଇଁ ଆମେ ତାକୁ ଆଜି ତାର ପ୍ରତିବାଦ ସ୍ୱରୂପ ଆମେ ଏଠି ପ୍ରତିବାଦ କରୁଛୁ।
ଆଚ୍ଛା, କ'ଣ ପାଇଁ ଏମିତି ସବୁ କରାଯାଉଛି ବୋଲି ଆପଣ?
କେବଳ ଏଠି ପ୍ରୀତି ଚାଲିଛି, ହରିଲୁଟ ଚାଲିଛି, ତେଣୁ କରିକି ସେମାନେ ଏକଛତ୍ରବାଦୀ ଶାସନ ଚଳେଇଛନ୍ତି। ବର୍ତ୍ତମାନ ସେମାନେ ଜିଦ୍ ଧରିଛନ୍ତି, ଆମେ ସଂଖ୍ୟାଗରିଷ୍ଠତା ହାସଲ କରୁଛୁ, ଆମେ ମିଟିଂ କରିବୁ। ବିରୋଧୀ ଦଳ ଯେଉଁଠି ବସୁଛନ୍ତି ଆମେ ତାଙ୍କୁ ଖାତିର କରିବୁ ନାହିଁ। ଏହା ଗୋଟିଏ ଏଠି ଆମକୁ ଜେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥ୍ରେଟିଂ ଦେଉଛି ଯେ ଏସବୁ ବିରୋଧ କର ନାହିଁ ବୋଲି। ଏହାକୁ ପ୍ରତିବାଦ କରି ଆମେ ଆଜି ଏଠି ଧାରଣାରେ ବସୁ।
ଅଳିଆ ଆବର୍ଜନା କଥା କୁହାଯାଉଛି, ଯେଉଁଟାକି ସମସ୍ୟା ଅଛି, ତାର ସମାଧାନ ଗୋଟେ ବଡ଼ ବାଟ ଅଛି। ବର୍ଷା ଆସୁଛି, କେମିତି ଆମେ ଗତ ଥର ଭଳି ଯେମିତି ବର୍ଷା ପାଣିକି ଦୂର କଲେ ପଙ୍କ ଉଦ୍ଧାରଟା ବହୁତ ସକ୍ସେସଫୁଲ୍ କରିଥିଲୁ, ଏଥର କେମିତି ହେବ ସେ ସମସ୍ୟା ଅଛି। ତା ସଙ୍ଗେ ସଙ୍ଗେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଅଗ୍ରସର କରିବା। ଏ ସମ୍ପର୍କରେ ଆଲୋଚନାର ସୁଯୋଗ ନ ଦେଇ ତାକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଯେଉଁ ଭାଇମାନେ, ଏଇଟା ଠିକ୍ କରିନାହାନ୍ତି।
ନାଇଁ, ଆପଣ କ'ଣ କହୁଛନ୍ତି ଯେଉଁ ଅଭିଯୋଗ ଆଣିଛନ୍ତି ଅମୂଳକ, ଯେଉଁ ଦୁଇଟି ଅଭିଯୋଗ?
କିଏ ମିଟିଂ କାହାକୁ ଡକା ନଗଲା, ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ, ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ। ଏଇଟା ହେଉଛି ମୁଁ ଚିଠି ଦେଇଛି, ଫଳକ ନାଁ ଅଛି ନା ନାହିଁ କାହିଁ ସରି କୋଉଠି ଖତା ଫତା ଛୋଟ ଖତାରେ କଥା ଅଛି। ଆମେ ସେ କାଉନସିଲର ମାନେ କରୁଛନ୍ତି, ଆଉ ସେଟା କ'ଣ ସବୁଦିନ ଆମେ ସଭା କରୁଥିଲୁ? ସେଠି ସଭା ସେଠି କୋଉଠି ସଭା ହଉନଥିଲା, ଜାଣିଥାନ୍ତୁ। ମୁଁ ନିବେଦନ କରିଥିଲି, ମୁଁ ନିଜେ ଏମଏଲଏ ମାନ୍ୟବର ଏମଏଲଏଙ୍କୁ କଥାବାର୍ତ୍ତା କରିଛି, ମୁଖ୍ୟ ବାବୁଙ୍କୁ ମୁଁ ଚିଠି ବି ନିଜେ ଦେଇଛି। ନ ଜାଣି କାହିଁକି ମେୟର ଦେଲେ, କାହିଁକି ସେ କମିଶନର ଦେଲେନି ଚିଠି, ଏସବୁ ପ୍ରଶ୍ନରେ ଯେଉଁଠି ଛୋଟ ମୋଟ ପ୍ରଶ୍ନ, କଟକ ସହର ସାମୂହିକ ବିକାଶ କଥା ଚିନ୍ତା କରିବୁ କି ନାହିଁ? ଆମେ ଯେଉଁ ତିନି ବେଳା ସଫେଇ କରୁଛୁ ତାକୁ ଗୋଟେ ଭଲ ଉଲ୍ଲେଖନୀୟ ଆମେ ସଫଳତା ପାଉଛୁ। କିଛି ଜିଦି କରୁଛନ୍ତି ଆମେ ତିନି ବେଳା ସଫେଇ ଦରକାର ନାହିଁ, ଯେମିତି ଅର୍ଥ ସେଇଟା ଚାଲିବ। ଆମେ କାହାକୁ ବିଚାରକୁ ନେବୁ ଦେଖିଲେ? ତାଙ୍କର କିଛି ବିରୋଧୀ ଦଳ ତାଙ୍କର ହେଉଛି ଆପଣମାନଙ୍କ ଟିଭି ଯେପର୍ଯ୍ୟନ୍ତ ଥିବ ସେମାନେ ସେମିତି କଥା କରୁଥିବେ। ତାଙ୍କର ବିକାଶକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି, ତମେ ଏଇ ଛୋଟ ମୋଟ କଥାରେ ଯେଉଁଠି ତ୍ରୁଟି ବିଚ୍ୟୁତି ପ୍ରଶାସନିକ ସ୍ତରରେ ଅଛି, ମୁଁ ତାଙ୍କୁ ନିଜେ କହିଛି ଉଦ୍ଧାର କରିବା ପାଇଁ, ତାଙ୍କୁ ଗୋଡେଇ ଯିବା, ତାଙ୍କ ପାଖକୁ ଯାଇ ପହଞ୍ଚିବା, ଏଇଟା ଗଣତାନ୍ତ୍ରିକ ଧାରା। ଏଇଟା ଯାହା କରୁଛନ୍ତି ଶୁଣନ୍ତୁ, ଏଟା କଟକ ସହରର ସାମଗ୍ରିକ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି।
ଶେଷ ତିନିଟା ଯାକ ବୈଠକରେ ଶେଷ ତିନିଟା ଯାକ ବୈଠକରେ ଜଣେ ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କୁ ନେଇକରି ହେଲା।
ମୁଁ ନିବେଦନ ହାତ ଯୋଡ଼ି ନିବେଦନ ବି କରିଥିଲି। ମୋ ଯିଏ ଶୁଣନ୍ତୁ, ତା ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନେ ସଚେତନ ଅଛନ୍ତି, ଉପର ଲେବୁଲ ବି ସଚେତନ ଅଛନ୍ତି।
ଆପଣ ଜଣେ ଜନପ୍ରତିନିଧି ହେଇ ମଧ୍ୟ ଆପଣଙ୍କ କଥାରେ ସେ ଠିଆ ହେଲେନି, ସେମିତି ବସି
ଅଫିସର ମାନେ
ଏକରେ ହଁ, ମୋ କଥା ଶୁଣନ୍ତୁ, ଯୋଉ ଅଫିସ ପାଇଁ ଗୋଡେଇ ଯିବା, ଆପଣ ସେ କଥା ଧାରାକୁ କାହିଁ ମନେ କରୁନାହାନ୍ତି?
ଅଫିସର ଶାସନ।
ମନେ ଧାରାକୁ ସମ୍ମାନ ଦିଅନ୍ତୁ। ମୁଁ ତ କହୁଛି ସେ ଠିଆ ହେଇ କଥାବାର୍ତ୍ତା କରିବେ, ତା ପାଖକୁ ଚାଲିଯିବା, ଗୋଡେଇ ଯିବା, ଏଇଟା କ'ଣ ଧାରା?